ରାଜ୍ୟରେ ଆହୁରି 2 ଦିନ ହିଟ୍ୱେଭ୍ର ପ୍ରଭାବ ରହିବ ଏବଂ 2 ଦିନ ପରେ ଧୀରେ ଧୀରେ ତାତି କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କିଛି କିଛି ଜିଲ୍ଲାରେ, ପଶ୍ଚିମରେ ବିଶେଷ କରି ଏ ତାତି ଦେଖିବାକୁ ମିଳିବ, କିନ୍ତୁ 2 ଦିନ ପରେ ଧୀରେ ଧୀରେ ତାତି କମିବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ତାତି ବା ହିଟ୍ୱେଭ୍ର ସ୍ଥିତି ଓଡ଼ିଶାରେ କ'ଣ ରହିବ, ଆଗାମୀ ସମୟରେ ପାଣିପାଗର ରୂପରେଖ କ'ଣ ରହିବ, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ମୌସୁମୀ।
ଆପଣ ଜାଣିଥିବେ, ଓଡ଼ିଶାରେ ଏବେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଲାଣି, କାରଣ ପ୍ରବଳ ଗୁଳୁଗୁଳି ଆଉ ଗରମ ହେଉଛି ଓ ଲୋକମାନେ ବାହାରକୁ ବାହାରିବା ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗିଲେଣି। ଏହାର ଭିତରେ କ'ଣ ରହିଛି ଆଗାମୀ ପାଣିପାଗର ଅପଡେଟ୍, କେମିତି ରହିବ ପାଣିପାଗ, ପାଣିପାଗର କିଛି ପରିବର୍ତ୍ତନ ଆସିବ କି ନାହିଁ, ସେ ନେଇ ଆଲୋଚନା କରିବା। ମନୋରମା ମହାନ୍ତି, ପାଣିପାଗ ବିଭାଗର ନିର୍ଦ୍ଦେଶକ ଆମ ସହ ଅଛନ୍ତି। ମ୍ୟାମ୍, କନକ ନ୍ୟୁଜ୍କୁ ସ୍ୱାଗତ। ବଡ଼ ଚିନ୍ତାର ବିଷୟ କି ଏବେ ଅଂଶୁଘାତ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ ବୃଦ୍ଧି ପାଇଲାଣି। ବିଶେଷ କରି ଗତକାଲି ରାଉରକେଲାରେ ବହୁତ ଲୋକ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି ଆଉ କିଛି ଲୋକ ମରି ବି ଯାଇଛନ୍ତି ଅଂଶୁଘାତରେ। କେମିତି ସ୍ଥିତି ଥିଲା କାଲି ରାଉରକେଲାରେ ମ୍ୟାଡ଼ାମ୍?
ଗତ 3 ଦିନରୁ ପାଣିପାଗ ବିଭାଗ ଅରେଞ୍ଜ ଆଲର୍ଟ ଦେଇ ଚାଲିଛି କିଛି କିଛି ଡିଷ୍ଟ୍ରିକ୍ଟରେ, ଇଣ୍ଟେରିୟର ଓଡ଼ିଶା ମାନେ ପଶ୍ଚିମ ଓଡ଼ିଶାରେ। ଆଉ ସେଥିପାଇଁ ରାଉରକେଲା ପାଇଁ ବି ଅରେଞ୍ଜ ଆଲର୍ଟ ଦିଆଯାଇଥିଲା। ଆଉ ସବୁଠୁ ହାଇଏଷ୍ଟ 9ଟା ସହରରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରିବା ସହିତ ଝାରସୁଗୁଡ଼ାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଥିଲା 47 ଡିଗ୍ରୀ ସେଲସିୟସ୍। ଆଉ ରାଉରକେଲାରେ ରେକର୍ଡ଼ କରାଯାଇଥିଲା 44.9 ଡିଗ୍ରୀ ସେଲସିୟସ୍। ତା ସହିତ ଏବେ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ, ଆଗାମୀ 48 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ରହିବ। ହିଟ୍ ଆଗାମୀ 44, ଆଗାମୀ 24 ଘଣ୍ଟା ପାଇଁକା heat wave to severe heat wave ରହିବାର ସମ୍ଭାବନା ରହିଛି। ୱାର୍ମ ନାଇଟ୍ ବି ରହିବ, କିଛି କିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। Mostly heat wave condition prevail ରହିବ ଆଗାମୀ 3 ଦିନ ପାଇଁ ଇଣ୍ଟିରିୟର ଓଡ଼ିଶାରେ। 3 ଦିନ ପରେ ଟେମ୍ପରେଚର କମିବାର ସମ୍ଭାବନା ରହିଛି, ମାନେ 48 ଘଣ୍ଟା ପରେ ବି ଗ୍ରାଜୁଆଲ୍ ଫଲ୍ ହେବାର ଆରମ୍ଭ ହେଇଯିବ, ଟେମ୍ପରେଚର ଧୀରେ ଧୀରେ କମିବାର ଆରମ୍ଭ ହେଇଯିବ। ଆଉ ଇଣ୍ଟିରିୟର ଓଡ଼ିଶାରେ 3 ଦିନ ପରେ, 2 ତାରିଖ ପରେ ହିଟ୍ ୱେଭ୍ ରହିବ ନାହିଁ। କିନ୍ତୁ କୋଷ୍ଟାଲ ଏରିଆ, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବ। ହ୍ୟୁମିଡ଼ିଟି 80%ରୁ ବି ଅଧିକା ରହିଛି କୋଷ୍ଟାଲ ଏରିଆରେ, ଆମର ଉପକୂଳବର୍ତ୍ତୀ ଏରିଆରେ, ଯେଉଁଗୁଡ଼ାକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଜୟପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଏ ଜାଗାମାନଙ୍କରେ ହ୍ୟୁମିଡ଼ିଟି ମୋର୍ ଦ୍ୟାନ୍ 80% ଅଛି। ସେଥିପାଇଁ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବ। ଲୋକଙ୍କୁ ସେଥିପାଇଁ ଖାସ୍ ଧ୍ୟାନ, ସତର୍କ ରହିବାର ଦରକାର।
ମ୍ୟାମ୍, ରାଉରକେଲା କଥା ବଡ଼ ଚର୍ଚ୍ଚାରେ ଏବେ ଅଛି ଓଡ଼ିଶାରେ, କାରଣ ଯାହା ସରକାରୀ ଡାଟା କହୁଛି କି 2 ଦିନରେ 7 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେଲାଣି ଅଂଶୁଘାତରେ। ନନ୍ ଅଫିସିଆଲି ବହୁତ ଲୋକ ଆଡ଼ମିଟ୍ ହେଲେଣି ହସ୍ପିଟାଲରେ, ବହୁତ ଅନଇଜି ଫିଲ୍ କରୁଛନ୍ତି। ଦେଖାହେଉଛି କି ଗରମ ବା ଖରା ଏତେ ନାହିଁ, କିନ୍ତୁ ଗୁଳୁଗୁଳି ଅତ୍ୟଧିକ ମାତ୍ରା ହେଉଛି, ଯାହାକି ସେ ବହୁତ ଅନଇଜି ଫିଲ୍ କରୁଛନ୍ତି।
ଗୁଳୁଗୁଳି ଯେଉଁଟା ଅଛି, ସେଟା ମୋଷ୍ଟଲି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି। ରାଉରକେଲା ଯଦି ଆମେ ଦେଖିବା, ଗୁଳୁଗୁଳି ସେଠି କେବଳ ଦିନ ତାପମାତ୍ରା ବଢ଼ିଛି। ଆମର ହ୍ୟୁମିଡ଼ିଟି ଯେଉଁ ଅଛି, 50% କିମ୍ବା ତାଠୁ କମ୍ ହ୍ୟୁମିଡ଼ିଟି ଇଣ୍ଟେରିୟର ଓଡ଼ିଶାରେ ରହିଛି, ଯାହାଫଳରେ କି ଗୁଳୁଗୁଳିର ବି ଏତେ ପ୍ରଭାବ ରହିବନି। କିନ୍ତୁ ଟେମ୍ପରେଚର ଯେମିତି କାଲି ରେକର୍ଡ଼ କରାଯାଇଛି 44.9 ଡିଗ୍ରୀ ସେଲସିୟସ୍, ସମସ୍ତଙ୍କୁ ଆଡ଼ଭାଇସ୍ ଦିଆଯାଉଛି କଣ୍ଟିନ୍ୟୁଅସଲି କି ଏତେ ଗରମରେ ବାହାରେ କଣ୍ଟିନ୍ୟୁଅସ୍ କାମ କରିବା ମନା, କାମ ନ କରନ୍ତୁ। ସେମାନଙ୍କୁ ନିଜକୁ ଧ୍ୟାନ ଦେବା ଦରକାର, ବିଶେଷ ଧ୍ୟାନ ଦେବା ଦରକାର। ଏତେ ଗରମରେ ବାହାରେ ସୂର୍ଯ୍ୟ କିରଣ ତଳେ କାମ କରିବାଟା ଠିକ୍ ନୁହେଁ। ଆଉ ଆଗାମୀ ଏବେ ସବୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ବି ଗରମରୁ ନିଜକୁ ସୁରକ୍ଷା ରଖନ୍ତୁ, ଭିତରେ ରହନ୍ତୁ, ଘର ଭିତରେ ରହନ୍ତୁ। କାମ କଣ୍ଟିନ୍ୟୁଅସଲି କରିବା ବଦଳରେ କିଛି କିଛି ସ୍ପ୍ଲିଟ୍ରେ କିଛି କିଛି ସମୟ ପାଇଁ କରନ୍ତୁ, କିଛି ସମୟ ରେଷ୍ଟ ନିଅନ୍ତୁ, କିଛି ସମୟ କରନ୍ତୁ। ଏମିତି କଲେ ହୁଏତ ସୁରକ୍ଷିତ ରହିବେ।
ଆପଣ କହୁଥିଲେ 47 degree 24 hours Jharsuguda highest temperature ଥିଲା। ଆଜି ସେମିତି କିଛି କେତେ ହାଏଷ୍ଟ ଯାଇପାରେ? ଆଜି ଅବଶ୍ୟ ଖରା ବାହାରେ ଏତେ ଅଧିକ ନାହିଁ।
ଅଧିକ ନାହିଁ। ଆଜି ବି ରହିବ, ଟେମ୍ପରେଚର ରହିବ 45 ଡିଗ୍ରୀ ସେଲସିୟସ୍ ଆଣ୍ଡ ତାଠୁ କିଛି ଅଧିକା ବି କିଛି କିଛି ଜାଗାରେ ରହିପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଆଜି ବି ରହିବ, କାଲି ବି ରହିବ।
ତେବେ ଦେଖୁଥିଲେ, ଆଜି ବି 45 ଡିଗ୍ରୀ କିଛି କିଛି ଜାଗାରେ ରହିପାରେ, ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମ୍ୟାଡ଼ାମ କହୁଥିଲେ। କିନ୍ତୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯେଉଁ ସମୟରେ ପିକ୍ ଆୱାର ରହିଛି, ସେ ସମୟରେ ଆପଣ ପୁରା କାମ ନ କରି କିଛି କିଛି ସମୟ କାମ କରନ୍ତୁ, କିଛି ଘଣ୍ଟା ବିରତି ନିଅନ୍ତୁ ଏବଂ ଯେଉଁ ସମୟରେ କାମ କରୁଛନ୍ତି ସେ ସମୟରେ ପ୍ରଚୁର ପରିମାଣର ପାଣି ପିଅନ୍ତୁ, କାରଣ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ପୁରା ଦେଶରେ ଦେଖିବାକୁ ମିଳୁଛି ଏବେ ସମୟରେ, କାରଣ ତାତିର ପ୍ରଭାବ ଏତେ ଅଧିକ ରହିଛି। ଟାଣ ଖରାରେ ବିଲକୁଲ ବାହାରକୁ ବାହାରନ୍ତୁ ନାହିଁ ଯଦି ସେତିକି ଆବଶ୍ୟକତା ନାହିଁ। ଘରୁ ଯଦି ବାହାରୁଛନ୍ତି, ତାହେଲେ ବାହାରିବା ପୂର୍ବରୁ ଯଥେଷ୍ଟ ପାଣି ପିଅନ୍ତୁ, ସାଙ୍ଗରେ ପାଣି ବଟଲ ବି ନେଇକି ଯାଇଥାନ୍ତୁ ଏବଂ ହାଲକା ରଙ୍ଗର ଢିଲା ପୋଷାକ ପିନ୍ଧନ୍ତୁ। ଯଦି ବହୁତ ଆବଶ୍ୟକତା ପଡ଼ୁଛି ବାହାରକୁ ଯିବା ପାଇଁ ଯାଆନ୍ତୁ, ସାଙ୍ଗରେ ପାଣି ବଟଲ ନିଅନ୍ତୁ। ଛତା, ଜୋତା, ସନଗ୍ଲାସେସ୍ ଏସବୁ ବ୍ୟବହାର କରନ୍ତୁ ଏବଂ ଏ ସମୟରେ ଟାଇଟ୍ କପଡ଼ା ପିନ୍ଧିବାକୁ ଆପଣ ଆଭଏଡ଼ କରନ୍ତୁ, କଟନ୍ ପୋଷାକ ପିନ୍ଧନ୍ତୁ ଏବଂ ଶାରୀରିକ ପରିଶ୍ରମ ଖରାରେ ଛିଡ଼ା ହୋଇ କରନ୍ତୁ ନାହିଁ। ଖରା କମିଗଲା ପରେ କିମ୍ବା ଖରା ଆରମ୍ଭ ହେବା ପୂର୍ବରୁ ଆପଣ କାମ କରିପାରିବେ। ଅଧିକ ଦୂର ଚାଲନ୍ତୁ ନାହିଁ ଖରାରେ, କାରଣ ଝାଳ ଯେତେ ଅଧିକ ବହିବ ଆପଣ ସେତେ ଅଧିକ ଡିହାଇଡ୍ରେଟ୍ ହେବେ। ମଝିରେ ମଝିରେ ଛାଇରେ ଆପଣ ବିଶ୍ରାମ ନେଇପାରିବେ ଏବଂ ଶରୀରକୁ ଥଣ୍ଡା ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ସେଭଳି କିଛି ଅସହଜ ଆପଣ ଅନୁଭବ କରୁଛନ୍ତି, କିଏ ଅଂଶୁଘାତର ଶିକାର ହେଉଥିବା ଦେଖୁଛନ୍ତି ରୋଗୀଙ୍କୁ, ଆପଣ ପ୍ରଥମେ ଖୋଲା ଜାଗାକୁ ନିଅନ୍ତୁ, ଥଣ୍ଡା ଜାଗାକୁ ନେଇଯାଆନ୍ତୁ, ଫ୍ୟାନ୍ ଚାଲୁ କରନ୍ତୁ, ଏସି ଚାଲୁ କରନ୍ତୁ, ପାଣି ଦିଅନ୍ତୁ, ORS ପାଣି ଦିଅନ୍ତୁ, ମୁଣ୍ଡରେ ପାଣି ଢାଳନ୍ତୁ, ଚିନି ଲୁଣ ସରବତ, ସାଦା ପାଣି ଏସବୁ ଦିଅନ୍ତୁ ଏବଂ ପ୍ରଥମେ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ଯଦି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ଉନ୍ନତି ନ ହେଉଛି, ତାହେଲେ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାନ୍ତୁ, ନଚେତ୍ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ତୁରନ୍ତ ନେଇଯାଆନ୍ତୁ। କାରଣ ଯଦି ଏସବୁ ଟ୍ରିଟମେଣ୍ଟ ପରେ ବି ରୋଗୀ ଜଣକ ରେସ୍ପଣ୍ଡ କରୁନି, ତାହେଲେ ଆପଣ ତାକୁ ହସ୍ପିଟାଲ ନେଇଯିବାର ଆବଶ୍ୟକତା ରହିଛି, ହସ୍ପିଟାଲ ଟ୍ରିଟମେଣ୍ଟର ଆବଶ୍ୟକତା ରହୁଛି। ଏବଂ ଏସବୁ ଅଂଶୁଘାତ ଜନିତ ସତର୍କତା, ପ୍ରଥମେ ଅଧିକରୁ ଅଧିକ ପାଣି ପିଅନ୍ତୁ, ଖରାରେ କାମ ନାହିଁ, ବାହାରକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ତାହେଲେ ଗାମୁଛା, କପଡ଼ା କିମ୍ବା ଟୋପି, ଏଥିସହିତ ସନଗ୍ଲାସେସ୍ ବ୍ୟବହାର କରନ୍ତୁ, ସାଙ୍ଗରେ ପାଣି ବୋଟଲ ନେଇକି ଯାଇଥାନ୍ତୁ ଏବଂ ORS juice, କାକୁଡ଼ି, ତରଭୁଜ, ତୋରାଣୀ ଏସବୁ ଅଧିକ ପିଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଖରା ସମୟରେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି ତ ଅତ୍ୟଧିକ ଖରା ଲାଗି ଅସହଜ ଅନୁଭବ କରୁଛନ୍ତି ଅନେକ ବ୍ୟକ୍ତି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି।